ତମେ ଦି ଜଣ ଯୁଆଡ଼େ ଯିବା କଥା ଯାଅ, ଆମ କାହାକୁ ବି ତମ ସହିତ ସାମିଲ କରିବା କିଛି ବି ଦରକାର ନାହିଁ।
ଅପା, ପ୍ଲିଜ୍ ତୁ ପ୍ରାପ୍ତି ସହିତ ଏମିତି କଥାବାର୍ତ୍ତା କରନି।
ଆଚ୍ଛା, ତୁ ପ୍ରାପ୍ତିକୁ ସପୋର୍ଟ କରିକି ମୋ ସହିତ ଏବେ ଝଗଡ଼ା କରିବୁ ନା କ'ଣ?
ଦେଖ ଅପା, ମୁଁ ତୋ ସହିତ ଝଗଡ଼ା କରୁନି, ବସ୍ ପ୍ରାପ୍ତି ଆଉ ମୁଁ ଆମେ ଦି ଜଣ ବୁଲିବାକୁ ଯାଉଛୁ, ଏତିକି ହେଲା କଥା।
ଝଗଡ଼ା ତମେ ଦି ଜଣ କରୁଛ ଅପା ସହିତ। ଆରେ ଅପା ତ ନିଜର ଖାଲି ମତାମତ ରଖିଲା।
ଅନୁ, ଏଯାଏଁ ଆମେ କିଛି ବି ଖରାପରେ କହିନୁ ଆଦ୍ୟା ଅପାଙ୍କୁ। ଆମେ ତ ବାସ୍ ତାଙ୍କଠୁ ଆଶୀର୍ବାଦ ନେବାକୁ ଚାହୁଁଥିଲୁ।
ମୁଁ ପ୍ରିୟାଂଶୁକୁ ତ ଆଶୀର୍ବାଦ ଦେଇଦେବି, ହେଲେ ତମେ କେବେ ବି ଭାବିବନି ଯେ ମୁଁ ତମକୁ ଆଶୀର୍ବାଦ ଦେବି ବୋଲି। ହେଲା, ଏବେ ଯାଅ, ତମେ ଦି ଜଣ ଯୁଆଡ଼େ ଯିବା ପାଇଁ ଚାହୁଁଛ ଯାଅ।
ଅପା, ତୁ କ'ଣ କହୁଛୁ ବୁଝିପାରୁଛୁ ତ? ତୁ ଆମକୁ ଯିବାକୁ ତ କହିଦେଲୁ, କିନ୍ତୁ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିଦେଲୁ ଯୋଉଥିପାଇଁ ଆମ ଦି ଜଣଙ୍କର ଯିବାକୁ ମୁଡ୍ ହିଁ ହେଉନି।
ଫାଇନ୍, ତାହେଲେ ହନିମୁନର ପ୍ଲାନ୍ଟା କ୍ୟାନସଲ୍ କରିଦିଅ।
କ୍ୟାନସଲ୍ କ'ଣ ପାଇଁ? ଅନ୍ତରା, ଆମେ ଆସୁଛୁ। ପୁନୁ ଭାଇ କହିଦେ ଲଗେଜ ଗାଡ଼ି ରଖିଦେବ। ଚାଲ।
ଆଚ୍ଛା, ଘରୁ ବାହାରକୁ କିଏ ଗଲାବେଳେ ଯଦି କିଏ ଛିଙ୍କି ଦିଏ ତାହେଲେ ତାକୁ ଅଶୁଭ ବୋଲି ଧରାଯାଏ। ତମ ଦି ଜଣଙ୍କର ଯଦି ଯିବାର ଅଛି ତାହେଲେ ଯାଅ, ହେଲେ ଆଗକୁ ଯଦି କିଛି ଅଘଟଣ ଘଟେ ନା ତାହେଲେ ସେତେବେଳେ କହିବନି ଯେ ଅପା କାହିଁକି ଆମକୁ ମନା କଲାନି ବୋଲି।
ଭାଇ, ଏସବୁ ଅନ୍ଧବିଶ୍ୱାସ, ତୁ ବିଲିଭ୍ କରନି, ଆରାମରେ ଯା।
ଅନ୍ତରା, ତୁ ବହୁତ ବଡ଼ ବଡ଼ କଥା କହୁଛୁ। ତୁ କ'ଣ ଜାଣିନୁ ଦି ଜଣ ବଡ଼ କଥା ହେଲା ବେଳେ ମଝିରେ କଥା କହନ୍ତିନି? ତୁ ଯା, ତୋ କାମ କରିବୁ ଯା।
ଶୁଣ ଭାଇ, ତୁ ଏସବୁ ମାନିବା ବିଲକୁଲ ବି ଦରକାର ନାହିଁ, କାହିଁକି ନା ତମ ଦି ଜଣଙ୍କୁ ଅଟକିବା ପାଇଁ ଅପା ଏସବୁ କରୁଛି।
ଅନ୍ତରା, ତୁ ପୁଣି ବକ୍ ବକ୍ କଲୁ। ତତେ କହିଲି ନା ଭିତରକୁ ଯା ବୋଲି, ଯା।
ଶୁଣ ଅପା, ତୁ ଯେତେ ମନା କଲେ ବି ମୁଁ ତୋ କଥା ଶୁଣିବିନି। ଭାଇକୁ ଆଜି ମୁଁ ସବୁ ସତ କଥା କହିବି।
ପ୍ରାପ୍ତି ଆଉ ପ୍ରିୟାଂଶୁର ଯୋଡ଼ି ନା ପୁରା ରାମ ସୀତାଙ୍କ ଯୋଡ଼ି ଭଳି। ଏଇ ଯୋଡ଼ିକୁ କାହାର ନଜର ନ ଲାଗୁ। ତମ ଦି ଜଣଙ୍କର କିଛି ଅସୁବିଧା ହେବନି। ତମେ ଭଲରେ ଭଲରେ ଯାଇ ଭଲରେ ଫେରି ଆସ। ଆରେ, ଛିଡ଼ା ହେଇଛ କ'ଣ? ଯାଉନ।
Thank you ପିସିମା।
Thank you ପିସିମା। Thank you Antara. ଅପା, ଆସୁଛି।